ବରାହ ମୂର୍ତ୍ତି ଉଦ୍ଧାର। ସାଲେପୁର ଅଞ୍ଚଳରୁ ଉଦ୍ଧାର ହୋଇଛି ଗଙ୍ଗବଂଶୀୟ ରାଜାଙ୍କ ସମୟର ଏକ ବିରଳ ଓ ବହୁ ପୁରାତନ ବରାହ ମୂର୍ତ୍ତି। ପ୍ରାୟ 3 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତିର କାରୁକାର୍ଯ୍ୟ ଦେଖି ଏହାର ଐତିହାସିକ ଗୁରୁତ୍ୱ ଅନୁମାନ କରାଯାଉଛି। ଘଟଣା ମୁତାବକ, ସାଲେପୁର ବ୍ଲକର ପୂର୍ବ କଚ୍ଛସ୍ଥିତ ପୁରାତନ ନୃସିଂହ ଚାପ ପୁଷ୍କରିଣୀ ନିକଟରେ ସଞ୍ଜୟ ପାଣିଗ୍ରାହୀ ଗାଈ ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ଏହି ମୂର୍ତ୍ତିକୁ ଦେଖିଥିଲେ। ପରେ ସେ ଏହି ସମ୍ପର୍କରେ ଡିସ୍କଭରି ଲଟ୍ସ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି କର୍ମକର୍ତ୍ତାମାନେ ମୂର୍ତ୍ତିଟିକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଇତିହାସ ଏବଂ ଲୋକକଥା ଅନୁଯାୟୀ, କାଞ୍ଚି ଅଭିଯାନ ସମୟରେ ବିଜୟ ଲାଭ ପରେ ରାଜା ଲକ୍ଷ୍ମୀ ନୃସିଂହ ବିଗ୍ରହ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ କଳା ପାହାଡ଼ଙ୍କ ଆକ୍ରମଣ ସମୟରେ ମନ୍ଦିର ଓ ବିଗ୍ରହଗୁଡ଼ିକୁ ରକ୍ଷା କରିବା ପାଇଁ ରାଜା ଓ ପୂଜକମାନେ ଏହି ମୂର୍ତ୍ତିଗୁଡ଼ିକୁ ପୁଷ୍କରିଣୀ ମଧ୍ୟରେ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। କେବଳ ଏକ ବରାହ ମୂର୍ତ୍ତି ନୁହେଁ, ଏ ଅଞ୍ଚଳରେ ଆହୁରି ଅନେକ ପୁରାତନ ଓ ବିଶାଳ ମୂର୍ତ୍ତି ଲୁକାୟିତ ଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ରାଜ୍ୟ ସରକାର ଏହି ମୂର୍ତ୍ତି ଉଦ୍ଧାର ପାଇଁ ପ୍ରୟାସ କରିଥିଲେ ମଧ୍ୟ ସଫଳତା ମିଳିନଥିଲା। ଏବେ ନୂତନ ସରକାର ପୁଣି ଥରେ ଏହି ଉଦ୍ଧାର କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସ୍ଥାନୀୟ ଯୁବପିଢ଼ି ଦାବି କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଏହିପରି ପ୍ରୟାସ ହେଲେ ଆହୁରି ବହୁ ପୁରାତନ ଐତିହ୍ୟ ସାମ୍ନାକୁ ଆସିପାରିବ। କଟକ ଜିଲ୍ଲା ସାଲେପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ତ ପଣ୍ଡା, ପୂର୍ବ ଗଛର ବାସିନ୍ଦା ମୁଁ। ଏ ମୂର୍ତ୍ତିଟା ଆଗରୁ ଆମେ ମାନେ ଦେଖିଛୁ, କାହିଁକିନା ପୂର୍ବରୁ ପୋଖରୀ ଖୋଳା ହେଇଥିଲା। ସେ ଖୋଳା ସମୟରେ ମୂର୍ତ୍ତି ପ୍ରଥମ ଏଇଟା ବାହାରିଥିଲା। ତ ଯେହେତୁ ପ୍ରଥମ ମୂର୍ତ୍ତିଟା ବାହାରିଥିଲା, ଆକୁ ସାଇଡରେ ରଖା ହେଇଥିଲା। ତାପରେ ବାରମ୍ବାର ମାନେ ପରବର୍ତ୍ତୀ ଟାଇମରେ ଖୋଳା ହେଲା ଯେତେବେଳେ, ପୁଣି ମୂର୍ତ୍ତି ବହୁତ ଗୁଡା ବାହାରିଲା। ତାପରେ ଆମ ନୃସିଂହ ଯୋଉଟା ମେନ୍ ମୂର୍ତ୍ତି, ଯୋଉଟା କାଞ୍ଚିରୁ ଯୋଉଟା ଆସିଥିଲା, ରାଜା ଆଣିଥିଲେ, ଯୋଉଟା ମେନ୍ ବିଗ୍ରହଟା ଏଠି ଅଛି। କାହିଁକିନା କଳାପାହାଡ଼ ଯେତେବେଳେ ଆସିଥିଲା, ଧର୍ମ ଉପରେ ତାକୁ ଯାହା କରାହେଇଥିଲା ଆମେ ଶୁଣିବାକୁ ପାଇଛୁ ଯାହା, ତ କଳାପାହାଡ଼ ଭାଙ୍ଗି ଚୁନା କରୁଥିଲା ସବୁ ଠାକୁରଙ୍କୁ, ମନ୍ଦିର ଫନ୍ଦିରକୁ। ସେ ସମୟରେ ଆମେ ଯାହା ଶୁଣିଛୁ, ଆମେ ତ ଠିକ ଜାଣିନାହୁଁ, କିନ୍ତୁ ରାଜାଙ୍କ ଆଦେଶର ହଉ କି ପୁରୋହିତ ମାନଙ୍କ ସ୍ୱପ୍ନାଦେଶ ହେଇଥିବ କି କଣ ହେଇଥିବ କହିପାରିବିନି, କିନ୍ତୁ ସେ ସମୟରେ ହିଁ ମୂର୍ତ୍ତିଟା ଆସିକି ଏଠି ଲୁଚାଇ ରଖା ହେଇଥିଲା ପୋଖରୀ ଭିତରେ। ତ ସେବେଠୁ ଏପର୍ଯ୍ୟନ୍ତ ମୂର୍ତ୍ତିଟା ଏଇଠି ହିଁ ଅଛି। ଆମେ ଦେଖିଛୁ ମଧ୍ୟ ସେ ମୂର୍ତ୍ତି, ବଡ ମୂର୍ତ୍ତି। ସେତେବେଳେ ବି ଆସିଥିଲେ, ମିଡିଆ ବାଲା ବି ଆସିଥିଲେ, ଯେମିତି ସରକାରଙ୍କ ତରଫରୁ ମାନେ କୁହା ହେଇଥିଲା। ତ କିଛି ସେମିତି କିଛି ହେଲା ନାହିଁ, ସେ ମୂର୍ତ୍ତି ବାହାରି ପାଇଲାନି। ତାକୁ ବାହାର କରିବା ପାଇଁ ଟ୍ରାଏ କରାହେଇଥିଲା, କିନ୍ତୁ ସେ ଡୋଜର ମେସିନ ଖରାପ ହେଇଗଲା, ମୂର୍ତ୍ତି ଭାଙ୍ଗିଗଲା, ତ ବହୁତ କିଛି ଅସୁବିଧା ଯେତେବେଳେ ହେଲା, ତ ସେ ମୂର୍ତ୍ତି ବାହାର କରାହେଲା ନାହିଁ। କାମ କିଛି ଦିନ ବନ୍ଦ ହେଇକି ରହିଲା ଏଇ ଅସୁବିଧା ପାଇଁ କି। ଏଇ ଭାଇ ଜଣେ ଗାଈ ଚରାଇବାକୁ ଯାଆନ୍ତି ସେପଟକୁ, ତ ସେ ଗଲା ବେଳକୁ ଦେଖିଛନ୍ତି ଯେ ସେ କୁଦ ଭିତରେ, ପୋଖରୀ ଭିତରେ ନୁହଁ, ପୋଖରୀ ଆଡେ ନିମ ଗଛ ଅଛି, ସେ ନିମ ଗଛ କୁଦ ପାଖରେ ଅଧା ମୂର୍ତ୍ତି ଦେଖାଯାଉଥିଲା ତାଙ୍କୁ। ତ ସେ ଆଉ ଜଣେ ଭାଇ ଆମ ରିସର୍ଚ୍ଚ କରନ୍ତି, ଏଇ ମୂର୍ତ୍ତି ଉପରେ ମାନେ ରିସର୍ଚ୍ଚ କରନ୍ତି। ତ ତାଙ୍କୁ ସେ ଯାଇକି କହିଲେ, କଲ୍ କରି ଡାକିଲେ। ସେ ଭାଇ ତାଙ୍କ ଟିମକୁ ନେଇକି ଆସିଲେ। ଟିମକୁ ନେଇକି ଆସିଲାରୁ ସେ ଖୋଳାଖୋଳି କରି ମୂର୍ତ୍ତିକୁ ଉଦ୍ଧାର କଲେ। ଆମେ ପରଦିନ ମୂର୍ତ୍ତିଟିକୁ ଆଣିକି ଏଠି କପିଳେଶ୍ୱର ମନ୍ଦିରରେ ରଖିଛୁ। ଆଉ ଆମେ ସରକାରଙ୍କ ତରଫରୁ ଏତିକି ଚାହୁଁଛୁ, ଯେହେତୁ ମୂର୍ତ୍ତିର ଇତିହାସ ଅଛି, ମୂର୍ତ୍ତି ବିଷୟରେ ଜାଣିବା କଥା, ପିଲାମାନେ ଭବିଷ୍ୟତ ମୂର୍ତ୍ତି ବିଷୟରେ ଜାଣିବା ନିହାତି ଦରକାର। ତ ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଆକୁ କେମିତି ଆମେ ରଖିପାରିବୁ, ସେଇଟା ଦେଖିବେ ଆଉ।
ନମସ୍କାର, ମୋ ନାଁ ହେଉଛି ବିଶ୍ୱଜିତ ସିଂ ଆଜ୍ଞା। ଏହି ମୂର୍ତ୍ତିଟି ହେଉଛି ବରାହଙ୍କର ମୂର୍ତ୍ତି, ଯାହାକି ଆମର ଗଙ୍ଗବଂଶୀୟ ସମୟର ରାଜାମାନେ ସେମାନେ ନିର୍ମାଣ କରି ଆମର ଲକ୍ଷ୍ମୀ ନୃସିଂହଙ୍କର ଦେଉଳ ପ୍ରତିଷ୍ଠା ସମୟରେ ୟାଙ୍କୁ ପାର୍ଶ୍ୱ ଦେବାଦେବୀ ମଧ୍ୟରେ ବିରାଜିତ କରିଥିଲେ। ଏବଂ ତାଙ୍କର ଯେହେତୁ ଆମର ଲୋକ କଥା ରହିଛି ଯେ କଳାପାହାଡ଼ର ଆକ୍ରମଣ ସମୟରେ ରାଜାମାନେ ଏବଂ ପୁରୋହିତମାନେ ତାଙ୍କୁ ଲୁକାୟିତ ଭାବରେ ରଖିଦେଇଥିଲେ ପୁରାତନ ଚନ୍ଦନ ପୁଷ୍କରିଣୀ ମଧ୍ୟରେ। ସେହିପରି ଅନ୍ୟାନ୍ୟ ବହୁ ସାରା ମୂର୍ତ୍ତି ସେହିପରି ରହିଛି। ହେଲେ ଏହା ଏକ ଦୁଃଖର ବାର୍ତ୍ତା ଯେ ଆମର ପୁରାତନ ବିଗ୍ରହ, ଯାହାକି କାଞ୍ଚି ବିଜୟ ସମୟରେ ଆମର ପୁରୁଷୋତ୍ତମ ଦେବ ରାଜା ନିଜେ ସେଠାରୁ ବିଜୟର ପ୍ରତୀକ ଭାବରେ ନେଇକିରି ଆସିକିରି ଏଠି ପ୍ରତିଷ୍ଠା କରିବା ମୂର୍ତ୍ତିଟି ଏବେ ମଧ୍ୟ ସେହି ପୁଷ୍କରିଣୀରେ ବୁଡ଼ି ରହିଛି, ଯାହାକୁ କି ଥରେ ରାଜ୍ୟ ସରକାର ପ୍ରୟାସ କରିଥିଲେ ସେଇ ମୂର୍ତ୍ତିଟିକୁ ଖୋଳି ତାର ପୁନରୁଦ୍ଧାର କରିବା ପାଇଁକି। ହେଲେ ମଧ୍ୟ ସେଥିରେ ସେମାନେ ବିଫଳ ହେଇଥିଲେ। ଜେସିବି ଖୋଳିବା ସମୟରେ ସେ ଖରାପ ହୋଇଥିଲା। ତେଣୁ ଆମେ ଏଇଆ କହିବୁ ଯେ ପୁନର୍ବାର ତାକୁ ଯଦି ଆଉଥରେ ଏକ ଉଦ୍ୟମ କରାଯାଏ, ତେବେ ନିଶ୍ଚିତ ଭାବରେ ସେଇଥିରେ ଆମେ ଅତ୍ୟଧିକ ଖୁସି ହବୁ ଏବଂ ଏହି ପୁନରୁଦ୍ଧାରରେ ଗ୍ରାମବାସୀ ମାନଙ୍କର ମଧ୍ୟ ସେତିକି ସହଯୋଗ ରହିବ। ସରକାରଙ୍କୁ ମୋର ଏତିକି ମାତ୍ର ଅନୁରୋଧ।